ହେଉଥିଲା, କେମିତି ମେସେଜ ଦିଆହେଉଥିଲା?
ଗୋଟେ ଲୋକ ସ୍ପେଶାଲ।
ପାରାରେ ପଠେଇବେ କିମ୍ବା ଘୋଡ଼ା ଗାଡ଼ିରେ ଯିବେ ଲୋକ, କିମ୍ବା ଗାଁରୁ ଗାଁ ଡାକିଆ ମେସେଜ ଯାଉଥିଲେ, ସହରରୁ ସହର ଡାକିଆ ମାନେ ଯାଉଥିଲେ। ବଡ଼ ଗୋଟେ ଶଗଡ଼ ଗାଡ଼ି, ଘୋଡ଼ା ଗାଡ଼ି ଧରିକି ଏତକ ଚିଠି ବାଟ ଧରିକି ଆର ଗାଁକୁ ଯାଉଥିଲେ। ତାପରେ ଧୀରେ ଧୀରେ ପାରା ଫାରା ସବୁ ଯାହା କିଛି ଡେଭଲପମେଣ୍ଟ ହେଲା। ତାପରେ ଧୀରେ ଧୀରେ ଇଂରେଜମାନଙ୍କ ସମୟରେ ପୋଷ୍ଟ କାର୍ଡ଼ ଆସିଲା, ଇଂଲଣ୍ଡ ଲେଟର୍ ଆସିଲା, ଆଉ କ'ଣ କ'ଣ ସବୁ ସେ ଯେଉଁ ହଳଦିଆ ହଳଦିଆ ଗୋଟେ ଗୋଟେ ଖାମ ଟାଇପ୍ର ଆସୁଥିଲା। ତାପରେ ଧୀରେ ଧୀରେ ଟେଲିଗ୍ରାମ ଆଇଲା, ତାପରେ ଧୀରେ ଧୀରେ ଫୋନ୍ ଆଇଲା, ତାପରେ ଧୀରେ ଧୀରେ ସେ ଯେଉଁ ଧରା ଚିପା ମୋବାଇଲ ଆଇଲା, ତାପରେ ଆଣ୍ଡ୍ରଏଡ଼୍ ଆଇଲା, ତାପରେ ଆଇଫୋନ୍ ଆଇଲା। ତୁ କହିବୁ ଏବେ ବି ମୁଁ ପୋଷ୍ଟ ଅଫିସରେ ଚିଠି ପଠେଇବି, ମାନେ ତୁ କହିବୁ ଏବେ ବି ମୁଁ ପୋଷ୍ଟ କାର୍ଡ଼ରେ ଚିଠି ପଠେଇବି। ଯେଉଁ ପୋଷ୍ଟ କାର୍ଡ଼ ତ ନାହିଁ, ପଠେଇବୁ କ'ଣଟା? ପୋଷ୍ଟମ୍ୟାନ୍ କହିବ ନା, ଆଉ ଚାଲୁନି ସେଇଟା। ବର୍ତ୍ତମାନ ସାମାଜିକ ରିକ୍ୱାରମେଣ୍ଟ ହେଉଛି ସୋସିଆଲ ମିଡ଼ିଆ। ଆଗ ଆମେ ଗୋଟେ ପ୍ରବଚନ କରିବୁ, ପ୍ରୋଗ୍ରାମ କରିବୁ, କ୍ୟାମ୍ପ କରିବୁ, ଜାଣିଛୁ, ଏତିକି କାଗଜ ବାଣ୍ଟିବୁ, ବନେଇବୁ, ପ୍ରିଣ୍ଟିଂ ଛପା ହେବ, ମାସେ ଆଗରୁ ଘର ଘର ଯାଇକି ବଣ୍ଟାଯିବ, କାନ୍ଥରେ ଚିପକା ହେବ। ଆଜି ତୋର ଯଦି ସୋସିଆଲ ମିଡ଼ିଆଟାକୁ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରୁଛୁ, ଗୋଟିଏ ପୋଷ୍ଟ ହ୍ୱାଟ୍ସଆପ୍ରେ ଦେବୁ, ସନ୍ଧ୍ୟାବେଳକୁ ଲୋକ 500 ଆସିକି ଠିଆ ହେଇଥିବେ, ବାବା ନାଣ୍ଡୁ ନାଣ୍ଡୁ ବାବା ଆସୁଛି, ପ୍ରବଚନ ହଉ। କିନ୍ତୁ ତୁ ଯଦି କରିନୁ, ତୁ ଯଦି ସୋସିଆଲ ମିଡ଼ିଆକୁ କେମିତି ମ୍ୟାନେଜମେଣ୍ଟ ଆଣ୍ଡ ହ୍ୟାଣ୍ଡେଲ୍ କରାଯିବ ଜାଣିନୁ, ତୋ ପାଖରେ ମୋବାଇଲରେ ନମ୍ବର ପଡ଼ିଛି, ତୁ ତାଙ୍କୁ ହ୍ୟାଣ୍ଡେଲ୍ କରି ଜାଣିନୁ, ତ ତୁ ହଜାରେ ପ୍ରୋଗ୍ରାମ କରିବୁ, ଲୋକ ଗାଁ ପାଖକୁ ଯିବୁ, ତେଲ ଜଳେଇବୁ, ଘର ଘର ଯିବୁ, ଆଉ ଲୋକଙ୍କୁ ପେପର ପାମ୍ପଲେଟ୍ ବାଣ୍ଟିବୁ, ଫିର୍ ବି କେହି ଶୁଣିବେନି। ତ ତୋତେ ସେଇଭଳିଆ ଗ୍ରୁପ୍ ସେଟଅପ୍ କରିବାକୁ ପଡ଼ିବ। ତ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସମୟର ଏଇଟା ଆବଶ୍ୟକତା। ତ ଯିଏ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ନୁହଁ, ପୁଣି ଖାଲି ଆକ୍ଟିଭ୍ ନାହିଁ, ତୁ କହିବୁ ମୁଁ ତ ସୋସିଆଲ ମିଡ଼ିଆରେ ଆକ୍ଟିଭ୍, ଫେସବୁକ୍ କରୁଛି ନା, ସେଗୁଡ଼ା ସରିଗଲାଣି। 13 ବର୍ଷ ପୂର୍ବେ ମୋର ଫେସବୁକ୍ ଅଛି ବାହାଦୁରୀ, ଏବେ ନାହିଁ। ଏବେ ସେଇଠୁ ପଇସା ଆସୁଛି ନା ନାହିଁ? ଫେସବୁକ୍ କରୁଛୁ, ଫେସବୁକ୍ରୁ ଇନଷ୍ଟାଗ୍ରାମରୁ ମାସକୁ 5 ଲକ୍ଷ ଟଙ୍କା ଆସୁଛି ନା ନାହିଁ? ୟୁଟ୍ୟୁବରୁ ମାସକୁ 3 ଲକ୍ଷ ଟଙ୍କା ଆସୁଛି ନା ନାହିଁ? ଚାଲ ସେତିକି ନ ଆସୁ, 15,000 ଆସୁ, ତୋର ଖାଇବା ପିଇବା ଖର୍ଚ୍ଚ ହେଇଯାଉ, ନେଟ୍ ପଇସାଟା ହେଇଯାଉ। ଯଦି ହେଉନି, ତାହେଲେ ତୁ ଗୋଟେ ଫେଲିଓର ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର। ତୁ ଖାଲି ପୋଷ୍ଟ କରୁଛୁ। ଠିକ୍ ଅଛି, ଏବେ ଭାଗ ସାଥ ଦେଲାନି, ଭାଗ୍ୟ ସାଥ ଦେଲାନି, ଆଗକୁ ଦେବ, ବଟ୍ କାମ କଣ୍ଟିନ୍ୟୁ କର। ତ ବର୍ତ୍ତମାନ ସମୟର ତାକାଜାକୁ ବୁଝିକି ଯଦି ଆମେ କାମ କରିବା, ତେବେ ଚାଲିପାରିବା ନା। ମୁଁ ପୋଷ୍ଟ କାର୍ଡ଼ ଛାପିବି, ଇଂଲଣ୍ଡ ଲେଟର ଚିଠି ପଠେଇବି, ପାମ୍ପଲେଟ୍ ଛାପିକି ଘର ଘର କାନ୍ଥ କାନ୍ଥ ଲଗେଇବି, ତାପରେ ଲୋକକୁ ଡାକିବି, ତ ତୋର ଇନଫର୍ମେସନ୍ ତ ଲୋକ ପାଖକୁ ପହଞ୍ଚିଲାନି ନା। ଠିକ୍ ଅଛି, ସମସ୍ତେ ଇନଫ୍ଲୁଏନ୍ସର ହେଇପାରିବେନି। ଯଦି ହେଇପାରିବେନି, ଯେଉଁ କଣ୍ଡାକ ଇନଫ୍ଲୁଏନ୍ସର ଅଛନ୍ତି, ସେମାନେ ବି ତ ଟେକ୍ନିକାଲ କାମ କରିବା ଦରକାର। ଏବେ ଗାଁ ଗାଁରେ ପିଲା ନାଣ୍ଡିଆ ହେଇକି ବୁଲୁଛନ୍ତି, ତାଙ୍କ ଭିତରେ ଅଛି କ୍ୱାଲିଟି, ଘଣ୍ଟା ଘଣ୍ଟା ତାସ ଖେଳିବେ। ସେତିକି ଟାଇମ୍ରେ ଯଦି ଗୋଟେ ଭଲ ସୋସିଆଲ ଇନଫ୍ଲୁଏନ୍ସର ହେଇପାରିଲେ ତ ପଇସା ବି କମେଇବେ ଏବଂ ସମାଜର କ୍ରିଏଟିଭ୍ କାମ କରିପାରିବେ। ତୁ ଯଦି ବନେଇଥିବୁ, କାଲି ତୁ କହିବେ, "ଏଇ ଦେଖେ, ମୋ ପାଖରେ ତ ଟାଇମ୍ ନାହିଁ, ତ ସେଇଠି ସେ ପ୍ରୋଗ୍ରାମ୍ ହେବ ଆଉ ତୋର ସୋସିଆଲ ମିଡ଼ିଆରେ ମେସେଜ୍ ଦେ।" କାହିଁକିନା ତୁ ବନେଇଛୁ 10ଟା ୟୁଟ୍ୟୁବର, ତୁ ବନେଇଛୁ 10ଟା ଫେସବୁକ୍ରୁ ପଇସା କମେଇବା ବାଲା, ଇନଷ୍ଟାଗ୍ରାମରୁ ପଇସା କମେଇବା ବାଲା, ହିପିରୁ ପଇସା କମେଇବା ବାଲା, ଅଟୋପ୍ଲେରୁ କମେଇବା ବାଲା, NKTV ଗୋଟେ ନୂଆ ୟୁଟ୍ୟୁବ୍ ଭଳିଆ ବାହାରିଛି, ଡି ଟ୍ୟୁବ୍ ଗୋଟେ ବାହାରିଛି। ଯଦି ସେଇଭଳିଆ ଇନଫ୍ଲୁଏନ୍ସର ଆମେ ବନେଇ ପାରିଲେ, ସେମାନେ ବି 2 ଘଣ୍ଟା ପଇସା କମେଇଲେ, ଆମ କାମ ବି ସହଜ ହେଇଗଲା। ଆଉ ଯଦି କରିନେ, ସେମାନେ ବି ଭିକ ମାଗିବେ, ଆମେ ବି ଭିକ ମାଗୁଥିବା, ନାଣ୍ଡିଆ ହେଇକି ବୁଲୁଥିବା, ନାଣ୍ଡୁ ବାବା ହେଇକି ବସିଥିବା, ଦେଲେ ଗଣ୍ଡେ ଖାଇବି, ନହେଲେ ବସିକି ଡେସ୍ କରିବି।